ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ। ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା। ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ। ଅପରାହ୍ନ 2:30ରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। କାଲି ତାମିଲନାଡୁ ଉପକୂଳର ନିକଟବର୍ତ୍ତୀ ହେବ ବାତ୍ୟା। ଫେଙ୍ଗଲ ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା। ଚେନ୍ନାଇସ୍ଥିତ ତାମିଲନାଡୁର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆରଏମସି କହିଛି ଯେ ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର-ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ନାଗପଟ୍ଟିନମ ଠାରୁ 260 କିଲୋମିଟର ପୂର୍ବରେ ଥିବା ତ୍ରିନକୋମାଲିଠାରୁ ପ୍ରାୟ 310 କିଲୋମିଟର ଉତ୍ତର-ଉତ୍ତର-ପୂର୍ବରେ ପରିଣତ ହୋଇଛି। ଫେଙ୍ଗଲ ପୁଡୁଚେରୀଠାରୁ 270 କିଲୋମିଟର ପୂର୍ବ-ଦକ୍ଷିଣ ପୂର୍ବ ଏବଂ ଚେନ୍ନାଇଠାରୁ 300 କିଲୋମିଟର ଦକ୍ଷିଣ ପୂର୍ବରେ ଅବସ୍ଥିତ। ଏହା ପଶ୍ଚିମ-ଉତ୍ତର-ପଶ୍ଚିମ ଦିଗକୁ ଗତି କରି ସୁଦ୍ଧା ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବ। ଏସହ ଏକ ଘୂର୍ଣ୍ଣିବଳୟ ରୂପ ନେଇ ପୁଡୁଚେରୀ ନିକଟସୁ କରାଇକାଲ ଏବଂ ମାମଲ୍ଲାପୁରମ ମଧ୍ୟରେ ଉତ୍ତର ତାମିଲନାଡୁ-ପୁଡୁଚେରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଚେଙ୍ଗଲପଟ୍ଟୁ, ଭିଲୁପୁରମ, କୁଡ୍ଡାଲୋର, ମାଇଲାଦୁଥୁରାଇ ଏବଂ ନାଗାପଟ୍ଟିନମ ସମେତ ପୁଡୁଚେରୀ ଓ କରାଇକାଲ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ବାତ୍ୟା ସ୍ଥଳଭାଗ ଛୁଇଁବା ଦିନ ଚେନ୍ନାଇ ଓ ପଡ଼ୋଶୀ ଜିଲ୍ଲା ସମେତ ତାମିଲନାଡୁର ସାତଟି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା କିମ୍ବା ପ୍ରବଳ ବର୍ଷା ହୋଇପାରେ।